ମାଂସକୁ ଭକ୍ଷିଲି। ମାଂସ ଭୋଜନ କରିଥାଇ, ମାଂସ ଭୋଜନ କରିଥାଇ, ମଙ୍ଗଳନାଥଙ୍କୁ ପୂଜିଲି ରାସ୍ତା ଛାଡ଼ିବି। ଗାଁ ଦାଣ୍ଡ ଝାଡୁ କରଇ, ଭାତ ପେଜ ମଦିନା ଖାଇ। ଆଉ ଶାନ୍ତଙ୍କ କଥା ମାନି କରି, ସାହୁ ଶାନ୍ତଙ୍କ କଥା ମାନି କରି, ପରିବାର ଧରି ଚଳୁଛି ସାଥେ, ରାସ୍ତା ଛାଡ଼ିବି। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁର ପ୍ରବଳ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁର ପ୍ରବଳ। ମାଂସ ଭୋଜନ କରିଥାଇ, ମାଂସ ଭୋଜନ କରିଥାଇ, ଆମ ହାଡ଼ି ଜାତି କୁଳେ ସମସ୍ତେ। ନମସ୍କାର ନମସ୍କାର ସାନ୍ତେ, ମୋ ଦର୍ଶନ ଧର। ନମସ୍କାର ନମସ୍କାର ସାନ୍ତେ, ମୋ ଦର୍ଶନ ଧର। ଆରେ ନମସ୍କାର ସକର ପାଦର, କରେ ନମସ୍କାର ସକର ପାଦର, ଯାଇ ନରୋତ୍ତମ ଲେଖାଇ
ସାନ୍ତେ, ରାସ୍ତା ଛାଡ଼ିବି।
କିଏ ସେ ଡାକୁଥିଲ କିଏ ସାନ୍ତେ?
ଆରେ ପଙ୍କଜ।
ଆଜ୍ଞା।
ଆରେ ମୁଁ ଡାକୁଥିଲି ରେ।
କିଏ ସେ ଡାକୁଥିଲେ କହିଲେ ଜାଣି।
ଆରେ ମୁଁ ଗାଁର ସରବରାହ।
ଦେଖି ଦେଖି ସାନ୍ତେ।
କଣ ଦେଖିବୁ କିରେ?
ଆପଣ ସରଡ଼ା ବାହାରି ପଡ଼ିଲା କି ସାନ୍ତେ?
ବଦମାସ, ମାଡ଼ ଖାଇବୁ କିରେ? ଆରେ ସେ କଥା ନୁହଁ।
ଆଉ କୋଉ କଥା କିଏ ସାନ୍ତେ?
ଆରେ ମୁଁ ଏ ଗାଁର ମୁଖ୍ୟ ଲୋକ।
ସାନ୍ତେ, ମୁଖ୍ୟ ଲୋକ, ହଜୁର।
ବୁଢାଟି ହେଇଥା, ବୁଢାଟି ହେଇଥା। ଆରେ ପଙ୍କଜ।
ଆଜ୍ଞା।
ଆଉ କଣ ଗାଁରେ ଦେଖା ଦର୍ଶନ ନାହିଁ?
ସାନ୍ତେ।
ହଁ?
ମୁଁ ଗୋଟେ କାଲକାଟାରେ ବଡ ଚାକିରି ଖଣ୍ଡେ କରିଛି ସାନ୍ତେ।
କାଲକାଟାରେ ଚାକିରି ଖଣ୍ଡେ କରିଛୁ?
ଆଜ୍ଞା।
ଆରେ କି ଚାକିରି ରେ?
ସାନ୍ତେ, ଗୋଟେ ଘଷା ଘଷି ଚାକିରି ସାନ୍ତେ ପାଇଛି ଆଉ।
ହଁ?
ଆଜ୍ଞା।
ଆଉ ସେଇ ଯୋଗୁ ତତେ ଗାଁରେ ଦେଖୁନି ଆଉ।
ନାଇଁ ସାନ୍ତେ, ମୁଁ ତ ବହୁତ ଦିନ ହେଲା ରହିଲେଣି ଆଉ।
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
ରାସ୍ତା ପରିଷ୍କାର କଲେ?
ସାନ୍ତେ।
ହଁ।
ମୁଁ ଏଇନା ରିସେଣ୍ଟ କରିକି ଆସିଲି ପରା।
ଆରେ କୋଉଠା କରିକି ଆସିଲେ?
ପରିସ୍ରା କଥା କହୁଛ?
ଆରେ ବଦମାସ, ସେ କଥା ନୁହଁ ରେ।
ଆଉ କୋଉ କଥା କିଏ ସାନ୍ତେ?
ଆରେ ପରିଷ୍କାର ସଫା ସୁତରା।
ସାନ୍ତେ।
ହଁ।
ମୁଁ ଏ ବେଶଭୂଷାକୁ ଦେଖି ଆପଣ ଜାଣି ପାରୁନାହାନ୍ତି ବୋଧେ, ଆପଣଙ୍କ ମୁଣ୍ଡ ଦୋଷ ଅଛି ଆଉ।
ଆରେ ତୁ ଆମ ମାହାର ପୁଅ ପଙ୍କଜ କି?
ଆଜ୍ଞା। ଆପଣ ଜାଣି ପାରୁନାହାନ୍ତି ବୋଧେ।
ଆରେ ତୁ ଯଦି ଏ କାମ ନ କରିବୁ ତାହେଲେ ଆମ ଗାଁ ସେବା ହବ କେମିତି?
ମୋ ଘରୁବାଲି କରିବ ନା।
ତାହେଲେ ତୋ ଘରବାଲି ଏସବୁ କାମ କରିବ? ତାହେଲେ ଡାକ ତୋ ଘରବାଲି।
ସାନ୍ତେ।
ହଁ।
12 ବର୍ଷ ହେଲା କଲିକତା ରହିଲି ଯେ ଟଙ୍କାଟିଏ ଦେଇନି।
ହଁ।
ଯଦି ମୁଁ ଏଇନା ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ତ ମୁଁ କଣ କରିବି କହ?
ସାନ୍ତେ।
ହଁ।
ଆପଣଙ୍କ ଗୋଡ ହାତ ଧରି ମୁଣ୍ଡିଆ ମାରୁଛି, ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ତୋ ସ୍ତ୍ରୀ କି ମୁଁ କେମିତି ଡାକିବି?
ଡାକିଲେ ଚଳିବ ସାନ୍ତେ, ଆପଣ ଟିକେ ଡାକି ଦଉନାହାନ୍ତି, ଗାଁର ମୁଖ୍ୟ ଲୋକ ତ।
ଆରେ ଗାଁ ପିଲାଟା ବୋଲି ତୋ କଥା ରଖିକି ମୁଁ ଡାକିଦେବି।
ଆଜ୍ଞା।
ଆରେ ଡାକିଦେବି ଯେ ତାଙ୍କ ନାଁ ଜାଣିନି।
ସାନ୍ତେ।
ହଁ। କଣ ହଠାତ୍ ପଡିଗଲା ପଙ୍କଜ? ହଁ।
ତାଙ୍କ ନାଁଟା ଲେଖିକି ରଖିଥିଲି ତ ମନ ପଇଲା ସାନ୍ତେ।
କହିଲୁ କହିଲୁ।
ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ କିଏ କିଏ ଗେଲି ସାନ୍ତେ।
ତାହେଲେ ଜଣଙ୍କ ନାଁ ମଲ୍ଲି, ଜଣଙ୍କ ନାଁ ଗେଲି।
ଆଜ୍ଞା।
ଡାକିଲେ ଆସିବେ?
ଆସିବେ ଆଜ୍ଞା।
ତାହେଲେ ଡାକିଲି।
ଆଜ୍ଞା।
ଆଲୋ ଝିଅ ମଲ୍ଲି।
କଣ ହେଲା କିରେ?
ସାନ୍ତେ।
ହଁ।
କେଡେ ବଡ କଥା କଲେ ଆଜ୍ଞା।
ଆରେ କଣ କଲି?
ଏ ଜନସମାଜ ଭିତରେ ମୋ ସ୍ତ୍ରୀଙ୍କ ନାଁ ଧରି ଆପଣ ଡାକିଦେଲେ।
କେଡେ ମାଡୁଆ ଡାକିରେ, ଏଇନି ପରା କହିଲୁ ଡାକିବା ପାଇଁ।
ଆପଣଙ୍କୁ ଯଦି କହିଥାନ୍ତି କୁହରେ ପଥର ବାନ୍ଧିକି ପକେଇବାକୁ, ଆପଣ କଣ ପଡିଥାନ୍ତେ କି ସାର୍?
ଆରେ ପଥର ବାନ୍ଧିବା କଥା ଅଲଗା, ଏ କଥା ଅଲଗା। ଗାଁ ପିଲାଟା ବୋଲି ଡାକିଲି।
ନାଇଁ ସାନ୍ତେ, ଆପଣଙ୍କର ଜଷ୍ଟ ନାଳାଂଶ ଦୋଷ ଅଛି।
ଆରେ ଦୁନିଆରେ ସବୁ କରିବ ମଣିଷ, ମଦୁଆ ଜାତି କେବେ ଭରସା କରିବ।
ସାନ୍ତେ।
ହଁ?
ଗୋଟେ କଥା କହିବି, ଖରା ହେବେନି ସାନ୍ତେ?
ଆଉ କଣ ରଖିଛୁ ଖରା ଭାବିଲା ଭଳିଆ?
ନାଇଁ ସାନ୍ତେ, ଯଦି ଖରା ନ ଭାବିବେ, ଛୋଟ ମୁହଁରେ ବଡ କଥା ସାନ୍ତେ। ଆପଣଙ୍କର ଜଷ୍ଟ ହିଷ୍ଟ୍ରିଆ ଦୋଷ ଅଛି।
ଶଳା ବଦମାସ, ମାଡ ଖାଇବୁ।
ନାଇଁ ସାନ୍ତେ, ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
କି ନାଗ୍ୟ ଯେ!
ମୋର ଆସନା
ଗରିରା ପ୍ରେମ ପସରା, ମୋର ଆସନା ଗରିରା।
ଏ ସଭା
ମଧ୍ୟେ ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି ତତେ ଡାକରା ମୋର ଆସନା ଗରିରା। ଦାଣ୍ଡ ସଫା କରିବ ଠାକୁର ବିଜେ, ଠାକୁର ବିଜେ। ଝାଡୁ ଧରି ଆସ ଫେରି ମୋ, ଝାଡୁ ଧରି ଆସ ଫେରି ମୋ, ମାଣିକ ହୀରା ମୋର ଆସନା ଗରିରା।
ସାନ୍ତେ।
ହଁ।
ମୁଁ ଡାକି ଦେଇଛି, ଆପଣ 5 ମିନିଟ ୱେଟ୍ କରନ୍ତୁ, ମୁଁ ଏଇ କନ୍ଦିରୁ ଟିକେ ଆସୁଛି ଆଉ।
ଆରେ କୁଆଡେ ଯିବୁ?
ସାନ୍ତେ, ଟିକେ ଦେଶୀ ଟିକେ ବାଡେଇକି ଆସିବେ ଆଉ।
ଆରେ ବିଦେଶୀ ପିଇଲୁ, ତଥାପି ଧରିଲାନି, ପୁଣି ଦେଶୀ ପିଇବୁ?
ନାଇଁ ସାନ୍ତେ, ଦେଶୀ ଟିକେ ବାଡେଇବାକୁ ପଡିବ।
ଆରେ ମଦ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ନାଇଁ ସାନ୍ତେ, ଆମ ପାଇଁ କଣ ହାନିକାରକ, ଏଇଟା ନହେଲେ କଣ?
ଆରେ ଅଳପିଆ ପିଇବୁ, ଯେମିତି ମତେ ଚିହ୍ନି ପାରିବୁ।
ଆଜ୍ଞା।
ହଉ।
ଆପଣଙ୍କୁ ଚିହ୍ନି ପାରିବିନି?
ହଉ।
ମୁଁ ଆସୁଛି ସାନ୍ତେ।
ହଉ, ଯା।
ଫୁଟା ମଲ୍ଲି ମୁଁ ପଦମ ପତର, ବାସେ ନାହିଁ ମୋ ଝୁଣ୍ଟିଆ ଖୋଲା କହର। ସଜ ଫୁଟା ମଲ୍ଲି ମୁଁ ପଦମ ପତର, ବାସେ ନାହିଁ ମୋ ଝୁଣ୍ଟିଆ ଖୋଲା କହର। ଏଡ଼େ ଭାଳୁଆ ତୋର ଘର ଭଙ୍ଗା କୁକୁର, ଏଡ଼େ ଭାଳୁଆ ତୋର ଘର ଭଙ୍ଗା କୁକୁର, ଏକ ନମ୍ବର ଝିଅ ମୁଁ ଜାଣେ ନା ସିଏ,
ମଉସା ଗୋରଟି ଅଧେ ଡାକିଲା କିଏ?
ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ନଣନ୍ଦ ଗଞ୍ଜଣା ସହିବ କିଏ,
ମଉସା ଗୋରଟି ଅଧେ ଡାକିଲା କିଏ?
କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି
ଝାଡ଼ୁ ପହରା।
କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି
ଝାଡ଼ୁ ପହରା।
ଜନ ସମାଜରେ ଲାଗେ ସରମ ମୋର,
ଜନ ସମାଜରେ ଲାଗେ ସରମ ମୋର।
ହାତ ଓଢ଼ଣା
ଦେ ମୁଁ ଦଣ୍ଡରେ ଯାଏ, ମଉସା ଗୋରଟି ଅଧେ ଡାକିଲା କିଏ?
ହ୍ୟାଲୋ ଏ ମଲ୍ଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ? ଚାଲିବୁଡ଼ି ଚାଲିବୁଡ଼ି ଦେଖିବା। ବଡ଼ ମଉସା ଲୋ, ମଉସା ଏଠି ଜୁହାର ହଉଛୁ।
ଆଉ ଶୁଣିକିରି ଏତେ ଝିଅ।
ହେଲେ ଏତେ ରାତିରେ କଣ ପାଇଁ ଡାକୁଥିଲା ମ?
ଆରେ ଝିଅ, ମୁଁ ଡାକୁନଥିଲି।
ଆଉ କିଏ ଡାକୁଥିଲା ମ?
ଆଲୋ, ତୋ ସ୍ୱାମୀ ବିଦେଶରୁ ଫେରିଛି ତ।
ସେ ବାଡ଼ି ଖିଆ ହେଇଛି?
ହଁ।
କାଇଁ ତ ଘରକୁ ଯାଇନି?
ଆଲୋ, ତଳ ସାଇଡ କୁଆଡେ ମଦ ପିଇବାକୁ ଯାଇଛି।
ଚାଲିବିଟିଲୋ ମଲ୍ଲି, ଦେଖିବା କୁଆଡେ ଯାଇଛି ବାଡ଼ି ଖିଆ।
ଆରେ ପଙ୍କଜ, ମରିଗଲା ରେ, ସେ ମରିଗଲା କୁକୁର ପିଲାଟା।
ସାନ୍ତେ।
ହଁ, ଆରେ କଣ ହେଲା କିରେ?
ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 12 ବର୍ଷ ହେଲା ଗାଁରେ ନଥିଲି।
କଣ ମତେ କହିକି ଯାଇଥିଲୁ କି?
ଘର ଫର ଆରକ ଟିକେ ଅଣଦୁ ଫଣଦୁ ଲାଗିକି ଥିଲା।
ହଁ ହଁ।
ସେଇ ଟାଇମରେ ଗୋଟେ କୁକୁର ପଶି ମୁହଁ ମାରିଦବ ବୋଲି ଲାଗିଥିଲା ଆଉ।
ଆରେ କୋଉଥରେ କିରେ?
ସାନ୍ତେ।
ହଁ।
ଆସିଲା ବେଳେ ରଣପୁର ଗୁଲୁଗୁଲା ଦିଟା ଆଣିଥିଲି।
ହଁ।
ତାକୁ ଶିକାରେ ଥୋଇଥିଲି। ସେଇ ଟାଇମରେ ମୁହଁ ମାରିଦବ ବୋଲି ଲାଗିଥିଲା ଯେ ଭିତର ପଟୁ କବାଟ ଦେଇ ପିଟୁଥିଲି ଆଉ।
ଆରେ କୁକୁରର ଏତେ ଲମ୍ବା ଗୋଡ, ତୋର ଶିକାକୁ ତାର ମୁହଁ ପାଉଛୁ?
ଆଜ୍ଞା, ଡେହିଁକି ତ ମୁହଁ ମାରି ଦେଇଥାନ୍ତା ଆଉ।
ହଁ।
ଆଜ୍ଞା।
ହଉ, ଭଲ କରୁଥିଲୁ ଆଉ। ଆରେ ଛାଡ ସେ କଥା, ତମର ସେ ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ?
ଆରେ ମୋ ଆଖି କାଇଁ ଫୁଟିବ କିରେ?
ଏ ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ କେମିତି କିରେ?
ଏ 6 ଫୁଟ ଉଞ୍ଚା, 3 ଫୁଟ ଗଲେ ସାନ୍ତେ।
କଣ କାଠ କର ନା କଣ?
ସାନ୍ତେ, ତାଠୁ ବଳକା ସାନ୍ତେ। ଗଲା ବେଳେ ଛାଡିକି ଯାଇଥିଲି ଯେ କୁଲିକୁତା ଫିମ୍ପି କାଠିଆ ଭଳିଆ ଥିଲେ, ଫୁଙ୍କି ଦେଲେ ପଡିଯିବେ।
ବୋଧେ ଖାଇବାକୁ ଦଉନଥିଲୁ।
ଏବେ ତ ଗରି ଧରିଦେଲେ ଆଉ। ଦେଖିବେ କି ସାନ୍ତେ?
ଟିକେ ଦେଖେଇଲୁ।
କୋଉଟାକୁ ଦେଖିବେ ସାନ୍ତେ?
ଆରେ ତୋର ଯୋଉଟା ଗରି ଧରିଛି ସେଇ ଗୋଟିକୁ ଦେଖା।
ହଁ, ହଉ, ଦେଖ, ଦେଖଉଛି। ଲୋ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ, ଆଇଲୁ ଟିକେ। ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ପଟା ଆଣିକି ଦେଖଉଛୁ କିରେ?
ଆଲୋ ସାଲି ମାଇକିନା।
ତୁ ତ ଯୋଉ ପଟେ ଦେଖେଇଲୁ ସାଆନ୍ତ ସେଇ ପଟେ।
ମରିଗଲା, ମରିଗଲା। ଆରେ ପଙ୍କଜ, ହଁ।
ଆ ସିଏ ଠିକ ଦେଖେଇଥିଲେ।
ପଛପଟଟା
ଆପଣ ଦେଖିବା ଭୁଲ କଲେ।
କଣଟା ଦେଖିବା ଭୁଲ କଲି ରେ?
ସାନ୍ତେ।
ହଁ।
ମୁଁ ତ ଦେଖେଇଲି, ଆପଣ ଦେଖିବା ଭୁଲ କଲେ, ମୁଁ ମାଡଟା ଖାଉଛି।
ପଛପଟଟା ଆଣିକି ବୁଲିକି
ଆ ସାନ୍ତେ, ପଛପଟ ଅମୂଲ୍ୟ ସମ୍ପଦ ସାନ୍ତେ।
ଆରେ ଛାଡ ସେ କଥା, ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜୟ କରିବେ।
ହଉ ହଉ, ହ୍ୟାଲୋ ମଲ୍ଲିକଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି ବାଡ଼ିଖିଆ, ତୁ କରେ। ବାଡ଼ିଖିଆ 12 ବର୍ଷ ହେଲା ଯାଇଥିଲି ଯେ ଆମକୁ ଟଙ୍କାଟେ ଦେଇନୁ, ତୁ କରେ।
ଆଉ ମୁଁ ଦେଇନି? ଏ କାନକୁ, ବେକକୁ, ଅଣ୍ଟାକୁ, ମୁଣ୍ଡକୁ ସବୁ କିଏ ଦେଇଛି କିଲୋ?
ଏଠି ସାଆନ୍ତେ ଛିଡା ହେଇଛନ୍ତି।
ଏ ପିଣ୍ଟୁ ଭାଇ ଦେଇଛନ୍ତି।
ହଁ, ସାଆନ୍ତେ ଦେଇଛନ୍ତି।
ଏ ପିଣ୍ଟୁ ଭାଇ, ମୁଁ କାଲକାଟା ରହିଲି ବୋଲି ତମେ ଏଇଠି ସବୁ ଖେଳ କରୁଛ, ଆଉ ତମ ରଙ୍ଗ ଛଡାଉଛି। ହଉ, ରାସ୍ତା ସଜରେ ପରିଷ୍କାର କର।
ଆଉ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ଆଉ ମୁଁ ହାଡି ପିଲା, ମୁଁ ଛାଡିବି? ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହରି କୁମର, ଗୃହ ସଭାର ଗୃହ ସଭାର, ମନେ ସନ୍ଦେହ ହେଉଛି ମୋର।
12 ବର୍ଷ ହେଲା ରହିଲି ବୋଲି ତମ ସ୍ୱାମୀ କି ଚିହ୍ନି ପାରୁନ, କଣ କରିବ?
ଆଉ ଚିହ୍ନି
ଚାଲି ଯାଇକିନା ଅଣ୍ଟା ଭାଙ୍ଗିଦେବି।
ଆଉ ଚିହ୍ନି ହଉନି।
ହଲୋ ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ପବନ ବନି ସିଂହରି ଜାତ, କହୁଛି ସତ, କହୁଛି ସତ, ବସି ଶୁଣିବ ସଭା ପଣ୍ଡିତ, କହୁଛି ସତ। ହଲୋ, ତମେ ତ ପଚାରିଲ, ମୁଁ କହିଲି, ମୁଁ ଯାହା ପଚାରିବି କହିପାରିବ ଟି? ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବି।
ଦେଖିବା କିଏ କାହାର ଏଇନେ ଅଣ୍ଟା ଭାଙ୍ଗୁଛି ଆଉ।
ହଲୋ, କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଫୁଟି ଦିଶୁଅଛି ଯବନ। ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ ବଡରେ, କଥା କୁହ ବଡ ବଡ, ପିଠିରେ ଦେବି ତୋ ଝାଡୁ ପାହାର। ରସନାଗର, ରସନାଗର, କାଟି ହେବ ତୋର ଦୁଇ ଫାଳ।
ତମ ସାହସକୁ ମାନିବାକୁ ପଡିବ ଆଉ। ଟିକେ ଚଉସମ ଭାବ ହଉଛି, ଦଉଛି ଦଉଛି ଏଇନେ।
ଦେଖିବା କିଏ କାହାକୁ ଏଇନେ ଦଉଛି ଆଉ।
ହଲୋ, ମଳିଚି କୁକୁର ପେଣ୍ଠିଲୋ, ମଳିଚି କୁକୁର।
ପେଣ୍ଠି ଗାଡ଼ି ପାହାରରେ
ଦେବି ମୁକୁଟି।
ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ
ଚାହୁଁଥିବେ ମିଟି ମିଟି ଲୋ ନଳି ପେଟି।
ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ।
କରୁଛୁ ଟାଣ, କରୁଛୁ ଟାଣ, ପଡୁରେ ତୋର ପଠାଣ।
ମୁହଁ
ଏନେ ଧୁଆ ମାଡ଼ ଗୋଟେ ଦେବି ଏଇନେ ଆଉ। ଲୋ ରାଣ୍ଡି ଝିଅ ବାପ ଭଣ୍ଡି, ଲୋ ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲ ନାଣ୍ଡି।
ତୋ ଭାଇ ପେଟୁ, ତୋ ବାପା ପେଟୁ,
ମୋର କରରେ
ଅଇଁଠା ଚାଟୁ, ତୋ ଭାଇ ପେଟୁ।
ହ୍ୟାଲୋ, ଏ ମଲ୍ଲି, ଇଏ ଆମ ବାପା ମା ନାଁ ଖୋଳିଲେ ଆମ କଣ ଛାଡ଼ିଦବ ନା କଣ ମ? ଆମେ ଦବ ନା।
ଉଠେଇଥା।
ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କରଇ ମା ତୋର।
ଆରେ କୁକୁର, ଆରେ କୁକୁର,
ପଛେ ପଛେ
ବୁଲୁଥାଉ ମୋର। ଆରେ କୁକୁର।
ସାନ୍ତେ, ଆଉ ଲୋଡ ନେଇ ହବନି ସାନ୍ତେ।
ଆରେ ତତେ କିଏ କହୁଥିଲା ଝଗଡ଼ା କରିବାକୁ?
ସାନ୍ତେ, ବାଡେଇ ବାଡେଇ ମୋ ପଛ ନାଲି ପକେଇ ସାରିଲେଣି ସାନ୍ତେ।
ଆରେ ତୋର ଜୀବନ ପଳଉ ପଛେ ଆମ ରାସ୍ତା ପରିଷ୍କାର ହବା ଦରକାର।
ହ୍ୟାଲୋ ମାଲିକାଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ।
ବୁଲିବାକୁ ନେଲେ?
ହଁ।
ମୋ ଦେହ ଛୁଇଁଲ।
ଦେହ ଛୁଉଁଛୁ।
ହ୍ୟାଲୋ, କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ।
ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ନାହିଁ, କଲିକତା ରସଗୋଲାକୁ ଖାଇ ହୋଇବୁ।
ପରିଷ୍କାର କରିଦିଅ।
ସଫା କରୁଛି, ତମେ ଯା ବଡ ସାନ୍ଦଠୁ ପାଉଣାଟା ଧରିକି ଆସିବ ଆଉ।
ହଉ ହଉ, ଏଇଠି ତ ଛିଡା ହେଇଛନ୍ତି ଆଉ। ଚାଲୁ ଚାଲୁ ଚାଲି ଚାଲୁ।
ଦେଖ ହାଡ଼ି ଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ି ଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ି ଆଣି
12 ବର୍ଷ ହେଲା କୁଲିକୁତା ରହିଲି, ସେ ଖଟ ଫଟ ଅଲକ ଭାରି ଅସନା ହେଇକି ପଡିଥିବ। ତମେ ଚାଲ, ଆଉ ଟିକେ ସେଣ୍ଟ ଫେଣ୍ଟ ପକେଇକି ରଖିଥିବ, ମୁଁ ଯାଉଛି ଆଉ।
ଆଉ ମୁଁ ଯାଉଛି, ତମେ ଆସିବ।
ହଁ ଲୋ, ହଁ, ଟାଟା। କେଡ଼େ ମାନ୍ୟ ଦେଖିଲେ ସାନ୍ତେ।
ହଁ, ଦେଖିଲି।
ଏଟାରେ ପଛରେ ଆଣିଥିଲି।
ଲଭ ମ୍ୟାରେଜ ବୋଧେ।
ଭାରି ଆଗ୍ରହ। ହଁ, ହଉ।
ଆରେ, ସଫା ସୁତୁରା ହେଇଗଲା?
ଆଜ୍ଞା।
ଆଉ ଡେଙ୍ଗୁରାଟା ଦେଇ ଦେଇକି ଯା।
କଣ ଡେଙ୍ଗୁରାଟା ଦେବି ଆଜ୍ଞା?
ଆରେ ଡେଙ୍ଗୁରା କଣ ଦବ, ମୁଁ ପୁଣି ତତେ କହିବି?
ଟିକେ କହିଦଉନାହାନ୍ତି। ହଁ, ମନ ପଇଲା ସାନ୍ତେ।
ହଉ ହଉ, ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଂସ ସମସ୍ତେ ଖାଇବେ ହୋ।
କଣ ନିଶା ହେଇଯାଇଛି ବୋଧେ ତତେ?
ସାନ୍ତେ, ଭୁଲ ହେଇଗଲା ବୋଧେ।
ସଂଶୋଧନ କରି କହ।
କାଠ ମାଂସ ମାଛ ମାଂସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନିରବତା ରକ୍ଷା କରି।